ଅର୍ଥ
ଅଗାଧ ସାଗରରେ ଭ୍ରମିବା ପାଇଁ ହେଲେ ଯେତେ ଜ୍ଞାନ ଥିଲେ ମଧ୍ୟ ଅଜ୍ଞାନ ତଳେ ଆମେ ଗଣିତ ହୁଏ। ଯଦି ଦେବାଦେବୀଙ୍କର ଆଶ୍ରୟ ନ ନେବା, ଆମକୁ ଏ ନାମରେ କିଏ ପାର କରିବା ପାଇଁ ନାହାନ୍ତି।
ହଁ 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 ହଁ,
ସବୁ ସିନା ଦେଖିବେ, ପାର କରିବା ପାଇଁ କିଏ ନାହାନ୍ତି।
ଆଚ୍ଛା ଆଚ୍ଛା,
ଆଜି ସେଇ ହରଗୌରୀଙ୍କ ଚରଣର ବିନ୍ଦରେ ଆମର ଅନନ୍ତ କୋଟି ଦଣ୍ଡବତ।
ହଁ ହଁ,
ଅଜ୍ଞାନ ମୂର୍ଖ ଦିନ ନାହିଁ ମୋର ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ଞାନ ଆଶା ପାଇଁ
ନିଶ୍ଚିତ। ଏ ଦିବ୍ୟ ଜ୍ଞାନ ଆଶା ପାଇଁ ମାଗେ ଭିକ୍ଷା, ଗୋକନେଶ୍ୱର ଦିଅ ହେ ଦେଖା, ଏ ପାପୀ କୁବାରେ କର ହେ ରକ୍ଷା, ଗୋକନେଶ୍ୱର ଦିଅ ହେ ଦେଖା।
ଯମରାଜୁ ବଙ୍ଗଳୀ ଜଗନ୍ନାଥ କମଳା ଦେବୀ ପତି ସର୍ବ କଳୋଚନ ତ୍ରିଭଙ୍ଗ କଳାମୂର୍ତ୍ତି
ହଉ
ଗରୁଡ଼ ସପ ପଛେ ନିରଖି ଚାହୁଁ ଚାହୁଁ କପାଳେ ବ୍ରହ୍ମଜ୍ୟୋତି ଦିଶିଲା ଯାଉ ଯାଉ।
ହଉ ରେ,
ପାଦ ଯାଏ ଲମ୍ବିତ କମଳ ଦଳମାଳ, ଶିରରେ ଶହେ ଶତ ସେବତୀ ଫୁଟ ଚୂଳ, ଚରଣ ମେରୁ ପ୍ରାୟ ପ୍ରଣତ ଭୁଜ ରାଶି, କମିଲା ନଧରୁକି ପଡୁଛି ବୁନ୍ଦା ଖସି।
ହଉ,
ବିସ୍ତାର ଗଣ୍ଡସ୍ଥଳ ସୁନ୍ଦର କାଠି ଚିହ୍ନ, କାଠେଣି ପୀତବାସ ମୋହି ଜନ ମନ।
ହଁ,
ଭାଇ ଭଗ୍ନୀ ଧରିନ ଘେନିନ କରୁମିଲା, ଝଟ ଝଟ ଶ୍ରୀମୁଖ ଦିଶହି ଚକା ଡୋଳା।
ହଉ,
ନୟନ ଦେଖି ଅଛି ମନରୁ ଯାହୁ ନାହିଁ, ପୁଣି କେଉଁ ଜନ୍ମେ ଦେଖିବି ନବା ମୁହିଁ। କରିବି ପ୍ରଦକ୍ଷିଣ ହରିବି ପାପ ରାଶି, ସାରିବି ଶ୍ରୀ ନିର୍ମାଲ୍ୟ କୈବଲ୍ୟ ହାତେ ବସି, ନାମ ଗାଉଥିବି ନିଶି।
ଠିକ। ଜଗନ୍ନାଥ ତୁମ ନାମ ଗାଉଥିବି।
ଆଜି ଆମର ପୌରାଣିକ ହଉଛି
ହ୍ୟାଲୋ
ଆମର ଆଜି ପୌରାଣିକ ଆମର କୁନି କୁନି ପିଲାମାନେ ବସିଛନ୍ତି, ହଉ କି ନ ହଉ ରାମ ନାମ ପଦେ ପଡ଼ିଯିବ କର୍ଣ୍ଣରେ।
ହ୍ୟାଲୋ ହ୍ୟାଲୋ, ହଁ, ଠିକ।
ଆମର ସମାଜ କଲ୍ୟାଣ ମାନେ ବସିଛନ୍ତି, କି ଡାକନ୍ତୁ କି ନ ଡାକନ୍ତୁ, ଥରେ ରାମ ନାମ ପଡ଼ିବା ମାତ୍ରକେ ଅଶେଷ ପାତକ ଦହନ ହୁଏ।
ହଁ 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 ହଁ
ଆମର ବୃଦ୍ଧ ମା ଭଉଣୀମାନେ ବସିଛନ୍ତି, ଆଜି ସେ ହରଗୌରୀ ପାଇଁ ଟିକେ ହୁଳାହୁଳି ଦେଇ ଦିଅନ୍ତୁ।
ହଁ ହଁ,
ଅଛନ୍ତି ଅଛନ୍ତି, ପଖରେ ବସିଛନ୍ତି। ଆଜି ଆମର ମା ଭଉଣୀମାନେ
ହଁ ହଁ,
ହ୍ୟାଲୋ, ଆଜି ହୁଳାହୁଳି ମାହାଗ ମାଉସୀ ମୁଁ ଯେ କରୁଅଛି ଅଳି, ଯାତ୍ରା ପାଇଁ ମତ ଦେବ ବନ୍ଧୁ ହୁଳାହୁଳି।
ହଉ,
କରୁଅଛି ଅଳି, ମାତା ମା ପାଇଁ ମନ୍ତ୍ର ଦେବ ହୁଳାହୁଳି। ନାଇଁ, ହବ ହବ।
ହ୍ୟାଲୋ। ଏ ଆଗ କିଏ ହେବ ମାଉସୀ ଗୋ, କିଏ ହେବ ଖୁଡ଼ି? ହୁଳହୁଳି କାହିଁକି ଦଉନ? ତମ ଗାଁ ଯାତ୍ରା ନା ଆମ ଗାଁ ଯାତ୍ରା? ହଁ, ଏ ମା କିଏ ହେବ ମାଉସୀ ଗୋ, କିଏ ହେବ ଖୁଡ଼ି? ସେଠି ହୁଳହୁଳି ନଦେଲେ ତ ଯିବ ଯିବ ଚିଡ଼ି।
ଏଠି ହରିବୋଲ ନ ଦେଲେ ଯେ ଠାକୁରଙ୍କ ଦ୍ରୋହ। ମା ପର୍ବତ ଶିଖର ଦେଖେ ଶିକୁଳି ବଣ, ଆଗ ସେଥିରେ ଚାଲିଲେ ସୁବାଇ ରୁଣ ଝୁଣ। ଯିଏ ହୁଳୁହୁଳା ନ ଦବ, ଯିଏ ହୁଳୁହୁଳା ନ ଦବ ତାର ଭଇ ତାରାଣ। ହୁଳୁହୁଳାକୁ କର ଗାୟା ନଗ ମାଉସୀ, ହୁଳୁହୁଳାକୁ କର।
ହ୍ୟାଲୋ।
ଆଜ୍ଞା, ଆପଣ ଖାଲି କହୁଥିଲେ, କାହିଁ ଏବେ କିଛି ହଉନି ତ? ତମ ଗାଁରେ କିଏ ନାହିଁ? କିଏ ନାହିଁ? ଆମ ଆଡୁ ହେଇଛି, ଆମ ଆଡୁ।
ଇଏ ପାଞ୍ଚ ପାଖକୁ ଗଲା ଆଳିଆ।
ହଉ, ଯୋଉଟା ତ ହେଲା ନା, ମାତ୍ର ତମ ଗାଁରେ କୋ ନାରୀଟା କଲା ବିକର, ୟାଙ୍କର ଦୀପ ନାହିଁ, ଛିଡି ଯାଇଛି ଠାକୁର ବାସନ। ହଇରେ ହୁଳୁ ହୁଳା ପକାଇବାକୁ ନାହିଁ କାହାର। ନାନୀ କାମରୁ ଆଇଲା ହାଲିଆ ହେଇରେ କଲା ବିଚାର, ମତେ ହାଲିଆ ଲାଗୁଛି, କିଏ ହୁଳୁ ହୁଳା ଦବ ଏଥର? ଆଉ ଦହି ବଦେଇଛି ଗିରବ ମାଉସୀ ମା ଦହି ବଦେଇଛି।
ଯାହା ହେଉ, ଆମେ ପୁରାଣ କହିବା ପାଇଁ ଯିବା। ଆମେ ସବୁ ତିନି ହଣ୍ଡାର ପୁରାଣ ପାଠ ଆରମ୍ଭ କରିବା।
ହଁ, ଏଇଟା ଠିକ।
ହେଲେ
ହଁ, ସେଇଟା କୁହ।
ଏ ଆଜି ପାର୍ବତୀ ବାଜାଇ ଡମ୍ବୁରୁ କେଳେ, ବାଜାଇ ଡମ୍ବୁରୁ କେଳେ, ସୁତର କପିଳାସ କନ୍ଦରୁ ବିଜେ, ଶଙ୍କର କପିଳାସ କନ୍ଦରୁ।
ଶୋଭା ମସ୍ତକେ ଗଙ୍ଗା ପ୍ରକାଶୀ, ମସ୍ତକେ ଗଙ୍ଗା ପ୍ରକାଶୀ। ଆରେ ଶୋଭା ଇନ୍ଦୁଛନ୍ତି ନୀତି, ଶୋଭା ଇନ୍ଦୁଛନ୍ତି ନିଶି, ଦାସର କପିଳାସ କନ୍ଦରୁ। ମୁଣ୍ଡମାଳ ଗଳତିରେ କଷା ବସନ ପତିରେ, କଷା ବସନ ପତିରେ। ଆରେ ଖଟି ଅଛନ୍ତି ପାର୍ବତୀ, ଖଟି ଅଛନ୍ତି ପାର୍ବତୀ, ଦାସର କପିଳାସ କନ୍ଦରୁ ବିଜେ।
ଆଜି ପାର୍ବତୀ ପଚାରୁଛନ୍ତି ମହାଦେବଙ୍କୁ, ହେ ପ୍ରଭୁ ଦେବଦେବ ତ୍ରିଶୂଳ ଧର, ହେ ଡମ୍ବୁରି ଧର, ଆଜି ଭକ୍ତ ଭଗବାନଙ୍କର କିପରି ମିଳନ ହେବ ମତେ ଟିକେ କୁହନ୍ତୁ ଆଜ୍ଞା। ମୁଁ ଶୁଣେ। ଭକ୍ତ କୋଉଠି ଅଛନ୍ତି?
ତାଙ୍କ ଘରେ।
ପ୍ରଭୁ ଭଗବାନଙ୍କ ସ୍ଥାନେ ଅଛନ୍ତି। ଆଜି ଭକ୍ତ ଭଗବାନ ଆଜି କେମିତି ଭେଟ ହେବେ ସେ ବିଷୟ ଟିକେ ଆଜି କହିବା।
କେମିତି ଭେଟ ହେବେ?
ହେଉ, ଆଜି ଆମର ମାଇକ୍ ସେଟ୍ ତ ସେଟା କଣ କରିବା? ହ୍ୟାଲୋ,
ତଳେ ଥୋଇଦିଅନ୍ତୁ, ସୁନ୍ଦର ଭାବରେ କହିବା। ଲୋକ ଆମର ପାଖାପାଖି ବସିଛନ୍ତି, ଯେତିକି ଅଛନ୍ତି ସେତିକି ଅଛନ୍ତି।
ସେଇଦିନ
କଥା ଗୁଡ଼ା ବେସୁରା ଶୁଭୁଛି।
ପାର୍ବତୀ ପଚାରୁଛନ୍ତି ମହାଦେବଙ୍କୁ, ହେ ଦେବଦେବ ମହାଦେବ, ହେ ତ୍ରିଶୂଳଧର, ଆଜି ଭକ୍ତ ଭଗବାନ କିପରି ମିଳନ ହେବେ ସେ ବିଷୟ ଟିକେ ମତେ କୁହନ୍ତୁ, ମୁଁ ଶୁଣିବି।
କହନ୍ତି ପାର୍ବତୀ ପଶୁପତି, କୁହନ୍ତୁ ବାରତା ମନ, ଇଏ କେଉଁ ପରିନାଥ ଭେଟିବି ଚରଣ, ଜାଣି ନ ପାରେ ବହନ ହେ ମୋର ପ୍ରାଣ ଧନ, ମତେ କୁହନ୍ତୁ ଏବେ ବଚନ ହେ ମୋର ପ୍ରାଣ ଧନ। ଆହେ କେଉଁ ପରିନାଥ ଏହାର ଚରିତ୍ର କହିବ ମତେ ମୁଁ ଜାଣି, ମୁଁ ପରା ଯେ ନାରୀ ପଚାରୁଛି ବଇ, କର୍ଣ୍ଣେ ଶୁଣିବି ଏ ପଥେ ଯାଇ ହେ ପ୍ରାଣନାଥ ମୋର, କହ ଏବେ ପୁଣି ଏତେ ଗିର ହେ ପ୍ରାଣନାଥ ମୋର।
ହ୍ୟାଲୋ, ଟିକେ କମେଇ ଦିଅନ୍ତୁ, କମେଇ ଦିଅନ୍ତୁ ଟିକେ। ହ୍ୟାଲୋ, ଆମର ଆଜ୍ଞା। ହ୍ୟାଲୋ, ତମେ ଯାଉଛ ସେ ଭାଇକି।